ନକ୍ସଲ ହିଂସାରେ ସମ୍ପୃକ୍ତି ଅଭିଯୋଗରେ ଗଜପତି ନୂଆ ଖଜୁରୀପଦା ପ୍ରାଥମିକ ସ୍କୁଲର ଶିକ୍ଷକ ପ୍ରତାପ ନାୟକ ଗିରଫ। ଅଡବା, ମୋହନା ଆର୍ ଉଦୟଗିରିରେ ଆହୁରି ବହୁ ଶିକ୍ଷକଙ୍କ ନକ୍ସଲ ସମ୍ପୃକ୍ତି ଅଭିଯୋଗ। ଡିଓ ଓ ବିଓ ମାନଙ୍କୁ ଏସ୍ପିଙ୍କ ଚିଠି, ଆତ୍ମସମର୍ପଣ ନ କଲେ ଶିକ୍ଷକମାନଙ୍କୁ କରାଯିବ ଗିରଫ।
ତଦନ୍ତରେ ଅବହେଳା କରିବା ପଡ଼ିଲା ମହଙ୍ଗା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଧାମନଗର ଥାନା ଏଏସ୍ଆଇ ନେପାଳ ସାହାଙ୍କୁ ନିଲମ୍ବନ। ନାବାଳିକା ଛାତ୍ରୀ ଅପହରଣ ମାମଲାରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାକୁ ଲାଞ୍ଚ ନେଇଥିବାରୁ ସସ୍ପେଣ୍ଡ ହୋଇଥିବା ଭଦ୍ରକ ଏସ୍ପିଙ୍କ ସୂଚନା।
ଶ୍ରୀମନ୍ଦିର ସୁରକ୍ଷା ସହ ଖେଳ ପରିକ୍ରମା ପ୍ରକଳ୍ପରେ ନିଶାଖୋରଙ୍କ ଦୌରାତ୍ମ୍ୟ। ଖୋଲାଖୋଲି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ କଲେ ଦୁର୍ବୃତ୍ତ। ପରିକ୍ରମା ପ୍ରକଳ୍ପରେ ଥିବା ବୁଢ଼ୀମା ମନ୍ଦିର ପଥର କାନ୍ଥରେ ଧମକପୂର୍ଣ୍ଣ ଲେଖା, ମନ୍ଦିର ଭାଙ୍ଗିବ ଆତଙ୍କବାଦୀ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଗତକାଲି ଜିତନ ଓ ବିଜୟଙ୍କୁ ସାମ୍ନାସାମ୍ନି କରାଯାଇଥିଲା ଜେରା। ଆଗକୁ ମାମଲାରେ ଆଉ କାହାକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ।
ଲୋକଙ୍କ ଯାତାୟାତ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 32ଟି ନୂଆ ପୋଲ ନିର୍ମାଣ କରିବେ ସରକାର। ଅପହଞ୍ଚ ଅଞ୍ଚଳକୁ ଫିଟିବ ବାଟ। ପ୍ରଥମ ପର୍ଯ୍ୟାୟରେ 12 ଜିଲ୍ଲାରେ ତିଆରି ହେବ 32 ସେତୁ।
ଦିନକ ପରେ 79ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ଥର ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ 49ଟି କଣ୍ଟିଜେଣ୍ଟ ସହ ଗୋଟିଏ ପ୍ଲାଟୁନ୍ ଆନ୍ଧ୍ର ପୋଲିସ। ଅଗଷ୍ଟ 15 ପାଇଁ ସୁରକ୍ଷା କଡ଼ାକଡ଼ି। ସିସିଟିଭି ବଳରେ ରହିବ ପୁରା ଗ୍ରାଉଣ୍ଡ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ କରିବ ଗତି। ପ୍ରଭାବରେ 15 ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।